କହିବି ଆଜି ଯୋଉ ଚାରୋଟି କହିଦେବି।
ଆଜି ଆପଣ ଯାହାକୁ କହୁଛନ୍ତି ଦେବୀ କନ୍ଦଳ ଦୀପାଞ୍ଚଳ, ଆଜି ସେ ଦେବୀ କନ୍ଦଳ ଦୀପାଞ୍ଚଳ ନୁହେଁ, ଏକ ଉନ୍ନତ ଅଞ୍ଚଳରେ ପରିଣତ ହେଇଛି। ଆପଣଙ୍କର ସବୁ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଆଜି ଯେଉଁ 6ଟି ପଞ୍ଚାୟତ ଆଜି ଏକ ବିକାଶମୂଳକ ପଞ୍ଚାୟତ ଭାବରେ 6ଟି ଯାକ ପରିଣତ ହେଇଛି। ଏବଂ ସବୁଠୁ ଆଜି ବଡ଼ କଥା ହେଲା, ଆମ ଓଡ଼ିଶା ସରକାରଙ୍କ ରାଜସ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନରେ ବିଜୁ ସେତୁ ଏବଂ 3ଟି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆଜି ଶୁଭ ଦିଆହେଇଛି ଏବଂ ଖୁବ୍ ଶୀଘ୍ର ସେ କାର୍ଯ୍ୟ ମଧ୍ୟ କିଛି ଆରମ୍ଭ ହୋଇଗଲାଣି, ଅନ୍ୟ ଗୁଡ଼ିଏ ଆରମ୍ଭ ହେବ। ଆମର ଯେଉଁ ଅସୁବିଧା ଥିଲା ଏ ସିଠାଳା ବଜାରରେ ଗଲାବେଳେ, ଯେହେତୁ ଦୁଇ ପାଖରେ ଦୋକାନ, ବସ୍ ଯାଉ କିମ୍ବା କୌଣସି ଛୋଟ ଗାଡ଼ି ଯାଉ, ତା ମଧ୍ୟ ଆମେ ଯିବା ସମ୍ଭବ ହୋଇପାରୁନଥିଲା। କିନ୍ତୁ ଆଜି ସେ ଅବସ୍ଥା ଦୂର ହୋଇଛି ଏବଂ ସିଠାଳ ଛକ ପୂର୍ବରୁ କଟିକଟା ଦେଇ ଏକ ଗୋଡ଼ଧୁଆ ନଈରେ ଏକ ବିଜୁ ସେତୁ ନିର୍ମାଣ ହେଇଛି ଏବଂ ସିଠାଳ ପୋଲ ପାଖରେ ଯାହା ଶେଷ ହେବ। ସେଥିପାଇଁ ଯେଉଁମାନେ ଜମିଦାନ କରିଛନ୍ତି ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ସମସ୍ତେ ସହଯୋଗ କରି ଏହି କାର୍ଯ୍ୟକୁ ଆଗେଇ ନେବେ ଏବଂ ଯେଉଁମାନେ ନେଇଛନ୍ତି ସେମାନେ ମଧ୍ୟ ଏଇ ଅଞ୍ଚଳର। ତେଣୁ ମୁଁ ଆଶା କରିବି ସମସ୍ତେ ମିଳିମିଶି ଏହି ଅଞ୍ଚଳକୁ ଏକ ଭଲ ଅଞ୍ଚଳ କରିବେ, ଭଲ ଅଞ୍ଚଳ ଭାବେ ଗଢ଼ି ତୋଳିବେ, ଏକ ବିକାଶଶୀଳ ଅଞ୍ଚଳ ଭାବରେ ଗଢ଼ି ତୋଳିବେ ଏବଂ ଯାହାକୁ ଆମେ ଦୀପାଞ୍ଚଳ କହୁଥିଲେ ସେ ଯେମିତି ଉନ୍ନତ ଅଞ୍ଚଳରେ ପରିଣତ ହେବ, ତା ପାଇଁ ସମସ୍ତ ଚେଷ୍ଟା ଜାରି ରହିବ। ଏଇ ବାର୍ତ୍ତା ମୁଁ ଆଜି ଏଇ ସମସ୍ତଙ୍କୁ ଜଣାଉଛି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ବହୁତ ସଂଖ୍ୟାରେ ମାଆମାନେ ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ନାରୀ ସଶକ୍ତିକରଣ, ମହିଳା ସଶକ୍ତିକରଣ, ତାହା ଆଜି ସଫଳ ହେଇଛି। ଆପଣ ଦେଖୁଥିବେ ବହୁତ ସଂଖ୍ୟାରେ ମାଆମାନେ ଯୋଗ ଦେଇଛି ସଭାରେ ଏବଂ ସଭା ଆଜି ସଫଳ ହେଇଛି।
ସମସ୍ୟା ଥିଲା, ଯେହେତୁ ଏଇଟା ହେଉଛି ମାନେ ବିଭିନ୍ନ ନଦୀ ଏବଂ ଏଇ ଯେଉଁ ବିଭିନ୍ନ ଛିଣ୍ଡା ନଦୀ, ଦେବୀ ଉପନଦୀ ଏବଂ ଆମର କନ୍ଦଳ, ଏ ଯେଉଁ ନଦୀ ସବୁ ନଦୀ ବହୁଳ ଥିଲା ଅଞ୍ଚଳ। ତେଣୁକରି ଏଠି ଭାରି କମ୍ୟୁନିକେସନ୍ ବା ଯୋଗାଯୋଗର ଯେଉଁ ଥିଲା ଅସୁବିଧା, ବହୁତ ଦିନ ହେଲା ଏ ଅସୁବିଧା ସବୁ ଥିଲା। ତେଣୁକରି ମାନ୍ୟବର ବିଧାୟକ ଏବଂ ଯେଉଁ ଆଜି ଅଛନ୍ତି, ଯେଉଁ ବିକାଶର ପର୍ବ ଚାଲିଛି ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶରେ ଚାଲିଛି, ସେଥିରେ ଆଜି ଯାହା ହଉ ଚାରୋଟି ପ୍ରକଳ୍ପ ସାମିଲ କରାଯାଇଛି।
କ'ଣ କହିବେ, ଯେଉଁ ବହୁତ ନେତା ବୁଲୁଛନ୍ତି କି କହୁଛନ୍ତି ବିଜୁ ଜନତା ଦଳ ଆମେ ଟିକେଟ୍ ଆଣିଛୁ, ମାନେ ନେଇ ଆସିଛୁ, ଆମେ ମାନେ ନିର୍ବାଚିତ ଅଲରେଡ଼ି ହେଇଯାଇଛୁ, କ'ଣ କହିବେ ଆପଣ? ଯଦି ପ୍ରମୋଦ ମଲ୍ଲିକଙ୍କ ଉପରେ ଭରସା ନ ରଖନ୍ତି ନବୀନ ବାବୁ, ଆପଣ କ'ଣ କହିବେ, କ'ଣ ଭୂମିକା ରହିବ ଆପଣଙ୍କର?
ପ୍ରମୋଦ ମଲ୍ଲିକ ନିଜେ ହିଁ ନିଜର ଭରସା, ତେଣୁକରି ସେ ନିଜେ ହିଁ ମାନେ ଶକ୍ତିମାନ। ତେଣୁକରି ତାଙ୍କ ଉପରେ ଆଉ ମାନେ ଭରସା ସିଏ କାହା ଉପରେ ରଖିବେ? ସେ ନିଜେ ତ ଜଣେ ଭରସା ଯୋଗ୍ୟ ଲୋକ, ତେଣୁକରି ସେ ନିଜେ ହିଁ ନିଜ ଉପରେ ଭରସା ରଖିଛନ୍ତି।
ଆପଣଙ୍କ ଭୂମିକା କ'ଣ ରହିବ?
ଆମ ଭୂମିକା ରହିଛି ଏବଂ ରହିବ, ଯେଉଁମାନେ ଏଇ ଅଞ୍ଚଳରେ ବିକାଶରେ ସବୁବେଳେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ଏବଂ ସଂଗଠନକୁ ସକ୍ରିୟ ରଖିଛନ୍ତି, ସେ ନିଶ୍ଚିତ ଭାବେ ସେ ଭାବମୂର୍ତ୍ତି ରହିବ ଏବଂ ଆଗାମୀ ଦିନରେ ଆଶା ଆଉ ବିଶ୍ୱାସ ମଧ୍ୟ ଅଛି।
ଯେଉଁମାନେ ବୁଲୁଛନ୍ତି ବାହାରେ ସବୁ କହି ବୁଲୁଛନ୍ତି ଯେ ଆମେ ଟିକେଟ୍ ନେଇ ଆସିଛୁ, କ'ଣ କହିବେ ଆପଣ ତାଙ୍କ ଉପରେ, କ'ଣ ଗୋଟେ ବାର୍ତ୍ତା ଦେବେ?
ଯେ ଉଠା ଦୋକାନୀ ମକର ଆଇଲେ ଆସନ୍ତି, ଦୋପଟି ମେଳନ ଆଇଲେ ଆସନ୍ତି, ସେଠୁ ତାଙ୍କର ମାନେ ପଲା ଭାଙ୍ଗି ଦିଅନ୍ତି, ମାନେ ଦୋକାନ ଉଠେଇ ପଳାନ୍ତି। ତେଣୁକରି ସେ ଉଠା ଦୋକାନୀ କେଇ ଦିନ ରହିବେ? ତେଣୁକରି ଯେଉଁ ଦୋକାନ ପରମାନେଣ୍ଟ, ଯେଉଁ ଦୋକାନ ସବୁବେଳେ ସଉଦା ଲୋକ ଖାଉଛନ୍ତି, ଭରସା ସେ ଦୋକାନ ଉପରେ ଅଛି, କିଛି ବାକି ଦେଇପାରିବ, ସେମିତି ବି ଦେଇପାରିବେ ଦରକାର ପଡ଼ିଲେ। ତେଣୁ ସେ ଦୋକାନ ଉପରେ ଲୋକର ଭରସା ଅଛି।
ଧନ୍ୟବାଦ।